ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ କିଛି ଆଇଡ଼ିଆସ୍ ସେୟାର କରିବାକୁ ଚାହୁଁଛି। ସେଇଟା ହେଉଛି ସବୁ ପ୍ରକାର ଭୋଗର ଆଇଡ଼ିଆସ୍, ଯାହାକି ଗଣେଶ ପୂଜାରେ ଆମେ ଗଣେଶକୁ ଘରେ 3 ଦିନ, 6 ଦିନ, 9 ଦିନ ଆମେ ରଖିଥାଉ। ସେଇ ହିସାବରେ ଆପଣ ଏଇସବୁ ଭୋଗ ପ୍ରିପେୟାର କରନ୍ତୁ ପ୍ରତିଦିନ ଆଉ ଠାକୁରଙ୍କ ପାଖରେ ପୂଜା କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇସବୁ ଭୋଗ ପ୍ରିପେୟାର କରିବା ପାଇଁ। ଫ୍ରାଇଡ୍ ମୋଦକ ବନେଇବା ପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି, ହାଫ୍ କପ୍ ସୁଜି ନେଇଛି, 1/4 କପ୍ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, 2 ପିଞ୍ଚ ମୁଁ ଲୁଣ ନେଇଛି ଆଉ ନଡ଼ିଆ ପୁର କରିକି ରଖିଛି। ଆଉ ଦରକାର ଅନୁଯାୟୀ ଆମେ କ୍ଷୀର ନେବା। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ରେ ମଇଦା, ସୁଜି ଆଉ ଲୁଣ ପକାଇବା ଆଉ ସେଥିରେ ତେଲକୁ ଆମେ ଗରମ କରିକି ପକାଇବା। ଆପଣ ଚାହିଁଲେ ମଇଦା ଜାଗାରେ ଅଟା ବି ୟୁଜ୍ କରିପାରିବେ। ଯେହେତୁ ତେଲ ଟିକେ ଗରମ ଅଛି, ସେଥିପାଇଁ ଆମେ ଏହାକୁ ସ୍ପୁନ୍ ସାହାଯ୍ୟରେ ଟିକେ ଗୋଳେଇ ଦେବା। ତାପରେ ଏହାକୁ ହାତରେ ଭଲ ଭାବରେ ଗୋଳେଇ ଦେଇ ଖାସ୍ତା କରିଦେବା ଏଇ ମଇଦାକୁ। ଗୋଟେ ମିନିଟ୍ ଆମେ ମଇଦାକୁ ଖାସ୍ତା କରିସାରିଲା ପରେ ଆମେ ସେଥିରେ ଦରକାର ଅନୁଯାୟୀ କ୍ଷୀର ପକାଇବା ଆଉ କ୍ଷୀର ପକାଇକି ଏହାକୁ ଭଲ ଭାବରେ ଚକୁଡ଼ି ଦେବା। ଡୋଫ୍ଟାକୁ ବେଶୀ ହାର୍ଡ଼ କରିବେନି, ଏମିତି ଟିକେ ବହୁତ ସଫ୍ଟ ଡୋଫ୍ କରିବାକୁ ପଡ଼ିବ, କାରଣ ଯଦି ଆମେ ଏହାକୁ ଘୋଡ଼େଇ ଦେବା, ସେଥିରେ ଆମେ ସୁଜି ବି ପକେଇଛେ, ସୁଜିଟା ପାଣି ସୋକ୍ କରିଦେବ। ସେଥିପାଇଁ ଟିକେ ପାଣିଆ ରହିଲେ ଅଧଘଣ୍ଟା ପରେ ଏହାର ଟେକ୍ସଚରଟା ପରଫେକ୍ଟଲି ପଳେଇ ଆସିବ। ଆପଣ ଦେଖିପାରୁଥିବେ ଡୋଫ୍ଟା ପୁରା ପରଫେକ୍ଟଲି ଆସିଛି ଆଉ ଅଧିକ ପାଣିଚିଆ ଲାଗୁନି, ହାତରେ ବି ଲାଗୁନି। ଏମିତି ଡୋଫ୍ଟା ରେଡ଼ି ହେବା ଦରକାର। ଡୋଫ୍ଟା ଟିକେ ଏବେ ନର୍ମାଲ ସଫ୍ଟରେ ଥିବ ଏବେ ଡୋଫ୍ର ଟେକ୍ସଚରଟା। ଏବେ ଆମେ ଛୋଟ ଛୋଟ ବଲ୍ ବନେଇଦେବା ତାର। ଏବେ ଆମେ ଏହାକୁ ଭଲ ଭାବରେ ଗୁଳା କରିଦେଇକି ଛୋଟ ଛୋଟ ପୁରୀ ଟାଇପ୍ର ବେଲିଦେବା। ଟିକେ ମଇଦା ଡଷ୍ଟ କରିଦେବା, ଯାହାଫଳରେ ମଇଦାର ଡୋଫ୍ଟା ଭଲସେ ଆମେ ବେଲି ପାରିବା। ବର୍ତ୍ତମାନ ଏହି ଛୋଟ ପୁରୀରେ ଆମେ ଷ୍ଟଫିଂ ଆଗେ ଦେବା। ସେଣ୍ଟରରେ ଷ୍ଟଫିଂଟା ରଖିବା ଆଉ ହାତର ହେଲ୍ପରେ ଆମେ ଏହାକୁ ସାଇଡ଼ରୁ ଛୋଟ ଛୋଟ ଫୋଲ୍ଡିଂ ଦେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପୋଟଲି ବନିଗଲା। ଜଷ୍ଟ ଉପର ପୋର୍ସନଟା ଆମେ ଟିକେ ଏହାକୁ ପ୍ରେସ୍ କରିକି ମୁନିଆ ଭଳିଆ ଟିକେ ରଖିଦେବା। ଦେଖନ୍ତୁ, ଆମର ମୋଦକ ପୁରାପୁରି ରେଡ଼ି ହେଇଗଲା। ଏଠି ମୁଁ ମୋଦକ ସବୁ ରେଡ଼ି କରିସାରିଲି। ବର୍ତ୍ତମାନ ଆମେ ଛାଣିବାକୁ ଯିବା। ଗୋଟେ କଡ଼େଇରେ ଆମେ ତେଲ ଗରମ କରିବା। ଆପଣ ଟିକେ ଅଧିକା ତେଲ ୟୁଜ୍ କରନ୍ତୁ, ଯେମିତିକି ଆପଣଙ୍କର ମୋଦକଟା ପୁରା ତେଲରେ ଡିପ୍ ହେଇଯିବ। ତେଲ ଗରମ ହେଲେ ସେଥିରେ ଆମେ ବନେଇଥିବା ମୋଦକ ପକାଇବା। ଗ୍ୟାସକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିବା ଦ୍ୱାରା ଆପଣଙ୍କର ସୁଜିଟା ବହୁତ ଶୀଘ୍ର ପୋଡ଼ିବନି। ଅଦରୱାଇଜ୍ ଆମେ ଡୋଭରେ ସୁଜି ମିଶାଇଥିଲେ ନହେଲେ ସୁଜିଟା ବହୁତ ଶୀଘ୍ର ଡାର୍କ ହେଇଯିବ, ଆପଣଙ୍କର ମୋଦକଟା ପ୍ରିପେୟାର ହେଇନଥିବ। ସେଥିପାଇଁ ଯେତେ ବି ମିଡ଼ିୟମ୍ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସ୍ଲୋରେ କୁକ୍ କରନ୍ତୁ। ଟିକେ ମଝି ମଝିରେ ଏହାକୁ ଟିକେ ଟିକେ ଓଲଟେଇ ଦେଉଥିବେ। ବର୍ତ୍ତମାନ ଆମ ମୋଦକଟା ଠିକ୍ କଲର୍କୁ ଆସିସାରିଲାଣି। ଆପଣ ଚାହିଁଲେ ଆଠୁ ଟିକେ ଅଧିକା ଡାର୍କ ବି କରିପାରିବେ। ଏବେ ଆମେ ମୋଦକକୁ ବାହାରକୁ କାଢ଼ିଦେବା। ମୋଦକ ଆମର ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆଉ ଗୋଟେ ଭୋଗ ପ୍ରିପାରେସନ୍ କରିବା। ଏହି ସୋଲା ଭୋଗ କରିବା ପାଇଁ ମୁଁ ଏଠି କଳା ଚଣାକୁ ଲୁଣ ପକେଇକି ସିଝେଇକି ରଖିଛି, ହାଫ୍ କପ୍ ନଡ଼ିଆ କରିକି ରଖିଛି, କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ସୋରିଷ ନେଇଛି, ଭୃସଙ୍ଗ ପତ୍ର ନେଇଛି ଆଉ କିଛି ହିଙ୍ଗୁ ନେଇଛି। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ ସବୁ ପକାଇଦେବା ଆଉ ଟିକେ ହିଙ୍ଗୁ ବି ପକାଇଦେବା। ଜଷ୍ଟ 10 ସେକେଣ୍ଡ ପାଇଁ ଏହାକୁ ସଟେ କରିଦେବା। ତାପରେ ଆମେ କଳା ଚଣା ଇମିଡ଼ିଏଟ୍ ପକାଇଦେବା।
ଏହାକୁ ଜଷ୍ଟ 30 ସେକେଣ୍ଡ ପାଇଁ ଟିକେ ଭାଜିଦେବା। ଏବେ ଆମେ ନଡ଼ିଆ କୋରା ପକାଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇକି ଏହାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ବାହାରେ ଯେତିକ ଗଣେଶଙ୍କର ମେଢ଼ ବସେ, ସେଇ ଟାଇମିଂରେ ଏହି ଭୋଗଟା ବହୁତ ପ୍ରିପେୟାର କରାଯାଏ ଆଉ ସେଠି ଲୋକମାନଙ୍କୁ ବହୁତ ବାଣ୍ଟନ୍ତି ମଧ୍ୟ। ଆଉ ଛୋଟବେଳେ ମୁଁ ଏଇ ଭୋଗ କଲେକ୍ଟ କରିବା ପାଇଁ ବହୁତ ମେଢ଼ ବୁଲୁଥିଲି। ମୋତେ ଏଇ ଭୋଗଟା ବହୁତ ଭଲ ଲାଗେ, କାରଣ ଏଇଟା ଟିକେ ସଲ୍ଟି ଥାଏ ଆଉ ଟିକେ ସ୍ଲାଇଟଲି ନଡ଼ିଆର ସୁଇଟନେସ୍ ବି ଥାଏ। ବହୁତ ଇଜି ଆଣ୍ଡ କ୍ୱିକ୍ ରେସିପି। ସୋଲା ଭୋଗ ତ ଆମର ପୁରାପୁରି ରେଡ଼ି ହେଇସାରିଲାଣି। ଏବେ ଆମେ ଆଉ ଗୋଟେ ଭୋଗର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଅଟକାଳି ବା ଗଇଁଠା କ୍ଷୀରି ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଇଛି, 1 କପ୍ ମୁଁ ଚାଉଳ ଚୁନା ନେଇଛି, କିଛି ତେଜପତ୍ର ଆଉ ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି, ନଡ଼ିଆ ଖଣ୍ଡ ଖଣ୍ଡ କରିକି କାଟିକି ରଖିଛି ଆଉ ସ୍ୱାଦ ଅନୁସାରେ ମୁଁ ଚିନି ନେଇଛି। ବର୍ତ୍ତମାନ ଗୋଟେ କଡ଼େଇରେ ଆମେ ଗୋଟେ କପ୍ କ୍ଷୀର ଆଉ ହାଫ୍ କପ୍ ପାଣି ନେବା, କାରଣ ମୁଁ ଏଠି ଗୋଟେ କପ୍ ଚାଉଳ ଚୁନା ୟୁଜ୍ କରୁଛି, ସେଥିପାଇଁ ଦେଢ଼ କପ୍ ପାଣି ନେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା ଆଉ ଟିକେ ଘିଅ ପକାଇ ଦେଇକି ଏହାକୁ ଭଲ ଭାବରେ ଗରମ କରିଦେବା। ଦେଖିବେ, କ୍ଷୀରଟା ଆପଣଙ୍କର ଯେତେବେଳେ ଫୁଟି ଆସିବ, ସେଥିରେ ଆମେ ଚାଉଳ ଚୁନା ପକାଇକି ଚାଉଳ ଚୁନାକୁ ଭଲ ଭାବରେ ଜନ୍ତି ଦେବା। କଭର କରିକି ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। 5-10 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର କରିଦେବା। ଏବେ ଆମେ ହାତରେ ଟିକେ ଘିଅ ଲଗେଇ ପାଣି ଛିଞ୍ଚି ଛିଞ୍ଚି ଏହାକୁ ଗୋଟେ ସଫ୍ଟ ଡୋ ବନେଇଦେବା। ଡୋ ତ ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଆପଣ ରିକ୍ୱାରମେଣ୍ଟ ହିସାବରେ ଗୋଟେ ଛୋଟ ଛୋଟ ଗୁଳା କରନ୍ତୁ। ମୁଁ ବହୁତ ଛୋଟ ଛୋଟ ଗୁଳା କରିବି, ଆପଣ ଚାହିଁଲେ ବଡ଼ ବଡ଼ ଗୁଳା ବି ବନେଇ ପାରିବେ। କେତେ ସୁନ୍ଦର ଛୋଟ ଛୋଟ ରସଗୋଲା ଭଳିଆ ଦେଖାଯାଉଛି। ଏବେ ଆମେ ଗୋଟେ କଡ଼େଇରେ ଦେଢ଼ କପ୍ ପାଣି ଗରମ କରିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଚିନି ପକାଇବା, ଗୁଜୁରାତି ଗୁଣ୍ଡ ପକାଇବା ଆଉ ଏହାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ, ପାଣି ବି ଭଲ ଭାବରେ ଫୁଟି ଆସିଲାଣି, ଚିନି ବି ମେଲ୍ଟ ହେଇସାରିଲାଣି। ବର୍ତ୍ତମାନ ଆମେ ଏଇ ଛୋଟ ଛୋଟ ବଲ୍କୁ ପକାଇବା ଆଉ କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଫଳରେ ଏଇ ବଲ୍ ସବୁ ଯାକ ସୁଗର ସିରପକୁ ସୋକ୍ କରିଦେବ ଆଉ ଏଥିରେ ବହୁତ ଭଲ ଗୁଜୁରାତିର ଫ୍ଲେଭର ବି ପଳେଇ ଆସିବ। ଆପଣ ଦେଖିପାରୁଥିବେ, ବଲ୍ଟା ଟିକେ ଟିକେ ଫୁଲି ଯାଇଛି ଆଉ ବଲ୍ଟା ବହୁତ ସଫ୍ଟ ବି ଦେଖାଯାଉଛି। ବର୍ତ୍ତମାନ ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ଚାଉଳ ଚୁନାରେ ଟିକେ କ୍ଷୀର ଗୋଳେଇ ଦେଇକି ସେଥିରେ ଆମେ ପକାଇଦେବା। ବର୍ତ୍ତମାନ ଆମେ ଗୋଟେ କପ୍ କ୍ଷୀର ବି ପକାଇବା ଏଥିରେ। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ଆପଣ ଦେଖିବେ, ଏହାକୁ ମଝି ମଝିରେ ଚଲାଉଥିବେ, ଚଲେଇଲା ଭିତରେ ଏଇଟା ଥିକ୍ ହେଇ ଆସିବ। ବଟ୍ ଧ୍ୟାନ ରଖିବେ, ଏହାକୁ ବହୁତ ଡ୍ରାଏ କରିବେନି, ଆଉ ଥଣ୍ଡା ହେଲା ପରେ ଆପଣଙ୍କର ଏ କ୍ଷୀରିଟା ପୁରା ଥିକ୍ ହେଇଯିବ। ସେଥିପାଇଁ ଟିକେ ପାଣିଆ ରଖିଥିବେ। ଥଣ୍ଡା ହେଲେ ଏଇଟା ନର୍ମାଲ ଆଉ କରେକ୍ଟ ଟେକ୍ସଚରକୁ ପଳେଇ ଆସିବ। କ୍ଷୀରିର କନସିଷ୍ଟାନ୍ସିଟା ଏମିତି ରହିବା ଦରକାର। ଆମର ଏବେ ଗଇଁଠା କ୍ଷୀରି ବା ଅଟକାଳି ପୁରାପୁରି ରେଡ଼ି ହେଇସାରିଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ କାଟିଥିବା ନଡ଼ିଆ ଖଣ୍ଡ ଯାକ ପକାଇଦେବା ଆଉ ଏହାକୁ ହାଲକାରେ ଟିକେ ଗୋଳେଇଦେବା ଆଉ କଭର କରିକି ରଖିଦେବା। ଆପଣ ଏଇ ଭୋଗକୁ ବନାନ୍ତୁ ଆଉ ଗଣେଶଙ୍କ ପାଖରେ ପୂଜା କରନ୍ତୁ। ଏହି ଅଟକାଳିଟା ହେଉଛି ଆମର ଓଡ଼ିଶାର ଅଥେଣ୍ଟିକ୍ ରେସିପିଟା ଆଉ ଏହି ରେସିପିକୁ ଆମେ କାର୍ତ୍ତିକ ପୂର୍ଣ୍ଣମୀରେ ମଧ୍ୟ ବନେଇକି ପୂଜା କରାଯାଏ। ଚୁଡ଼ା ଘସା ଆଉ ଚୁଡ଼ା କଦମ୍ବ କରିବା ପାଇଁ ମୁଁ ଗୋଟେ କପ୍ ଚୁଡ଼ା ନେଇଛି, କିଛି ନଡ଼ିଆ ରସ ନେଇଛି, ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ନେଇଛି, ନଡ଼ିଆ କରିକି ରଖିଛି, କିଛି ଛେନା ରଖିଛି, ସ୍ୱାଦ ଅନୁସାରେ ଚିନି ୟୁଜ୍ କରିବା ଆଉ କିଛି ଘିଅ ନେଇଛି। ବର୍ତ୍ତମାନ ଆମେ ମିକ୍ସର ଗ୍ରାଇଣ୍ଡରରେ ଚୁଡ଼ା ପକାଇବା ଆଉ ସେଥିରେ ସ୍ୱାଦ ଅନୁସାରେ ଚିନି ପକାଇକି ଏହାକୁ ଗ୍ରାଇଣ୍ଡ କରିଦେବା। ବଟ୍ ଧ୍ୟାନ ରଖିବେ, ଚୁଡ଼ାକୁ ଆପଣ ଫାଇନ୍ ପେଷ୍ଟ କରିବେନି, ଜଷ୍ଟ କୋର୍ସଲି ପେଷ୍ଟ କରିବେ, ଟିକେ ଦରଦର ଖଣ୍ଡ ହେଇକି ରହିଥିବ। ବର୍ତ୍ତମାନ ଏଇ ଚୁଡ଼ା ଚିନି ଗୁଣ୍ଡକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଘିଅ ପକେଇକି ଭଲ ଭାବରେ ଚୁଡ଼ାକୁ ଘଷିଦେବା। ବର୍ତ୍ତମାନ ଆମେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ବି ପକେଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆରାଉଣ୍ଡ 1ରୁ 2 ମିନିଟ୍ସ ଏହାକୁ ଆମେ ଭଲ ଭାବରେ ଘଷିବା। ଚୁଡ଼ା ତ ମୁଁ ଭଲ ଭାବରେ ଘଷି ସାରିଲିଣି। ବର୍ତ୍ତମାନ ଏହାକୁ ମୁଁ ଦୁଇଟା ସେକ୍ସନରେ ଡିଭାଇଡ଼ କରିବି। ଗୋଟିଏ ମୁଁ ଚୁଡ଼ା ବୁନ୍ଦି ରେଡ଼ି କରିବି, ଆଉ ଗୋଟିଏରେ ମୁଁ ଚୁଡ଼ା କଦମ୍ବ ରେଡ଼ି କରିବି। ବୁନ୍ଦି ଚୁଡ଼ା ଘଷା ବନାଇବା ପାଇଁ ମୁଁ ଏଥିରେ ଏବେ ନଡ଼ିଆ କୋରା ପକେଇବି। ନଡ଼ିଆ କୋରାକୁ ଚୁଡ଼ା ସହିତ ମୁଁ ଭଲ ଭାବରେ ଘଷିଦେବି। ନଡ଼ିଆ ଭଲ ଭାବରେ ଘଷି ସାରିଲା ପରେ ଆମେ ସେଥିରେ ଏବେ ବୁନ୍ଦି ପକେଇକି ଟିକେ ଏହାକୁ ଗୋଳେଇ ଦେବା। ମୋ ପାଖରେ ବୁନ୍ଦି ଆଭେଲେବୁଲ୍ ନଥିଲା ଆଉ ସେଦିନ ଭାରତ ବି ବନ୍ଦ ଥିଲା, ଯାହାଦ୍ୱାରା କି ମୁଁ ବୁନ୍ଦି ମାର୍କେଟରୁ ବି କିଣିକି ଆଣିପାରିଲିନି ଆଉ ଘରେ ବନେଇବାକୁ ଟାଇମ୍ ବି ଏତେ ନଥିଲା। ସେଥିପାଇଁ ମୁଁ ତିରୁପତିଙ୍କର ଲଡୁ ଭୋଗକୁ ଭାଙ୍ଗିକି ଚୁଡ଼ା ଘଷାରେ ପକେଇ ଦେଉଛି। ବଟ୍ ଆପଣ ବୁନ୍ଦି ମାର୍କେଟରୁ କିଣନ୍ତୁ ୟା ଘରେ ବନାନ୍ତୁ, ଏହି ବୁନ୍ଦି ଚୁଡ଼ା ଘଷାକୁ ଆପଣ ଗଣେଶ ପୂଜାରେ ବନାନ୍ତୁ। ଏବେ ଆମେ ଚୁଡ଼ା କଦମ୍ବ ପ୍ରିପାରେସନ୍ ଷ୍ଟାର୍ଟ କରିବା। ବୁନ୍ଦି ଚୁଡ଼ା ଘଷା ବନେଇଲା ବେଳକୁ ଆମେ ସେଥିରେ ନଡ଼ିଆ କୋରାକୁ ଚୁଡ଼ା ସହିତ ଘଷିଥିଲେ, ବଟ୍ ଚୁଡ଼ା କଦମ୍ବରେ ଆମେ ନଡ଼ିଆ ରସକୁ ଚୁଡ଼ା ସହିତ ଘଷିବା। ମୁଁ ଏଥିରେ 2-3 ଚାମଚ ନଡ଼ିଆ ରସ ୟୁଜ୍ କରୁଛି। ବେଶୀ ନଡ଼ିଆ ରସ ୟୁଜ୍ କରନ୍ତୁନି, ଅଦରୱାଇଜ୍ ଏଇଟା ପୁରା ବିଣ୍ଡା ବିଣ୍ଡା ହେଇଯିବ। ଟିକେ ନର୍ମାଲ ରହିବ, କାରଣ ଚୁଡ଼ା କଦମ୍ବରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଛେନା। ଛେନା ବହୁତ ପଡ଼େ ଚୁଡ଼ା କଦମ୍ବରେ, ସେଇଟା ପୁରା ସଫ୍ଟ ହେଇକି ଥାଏ। ଛେନାକୁ ଚୁଡ଼ା ସହିତ ଭଲ ଭାବରେ ଚକୁଡ଼ି ଦେବା, ଭଲ ଭାବରେ ଘଷିଦେବା ଏହାକୁ। ବର୍ତ୍ତମାନ ଆମର ଚୁଡ଼ା କଦମ୍ବ ବି ପୁରାପୁରି ରେଡ଼ି ହେଇଗଲା। ଏହାକୁ ଆମେ ଗୋଟେ ବାଉଲକୁ କାଢ଼ିଦେବା। 7 ପ୍ରକାର ଭୋଗର ମୁଁ ଆଇଡ଼ିଆସ୍ ଆପଣଙ୍କ ସହିତ ସେୟାର କରୁଛି। ଆଉ ଗୋଟେ ରେସିପି ଷ୍ଟିମ୍ଡ ମୋଦକ ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି। ଟୋଟାଲ୍ 8 ପ୍ରକାର ହେଲା। ଏଇଟା ହେଉଛି ଚୁଡ଼ା ଆଉ ବୁନ୍ଦି ଘଷା। ସେକେଣ୍ଡ ହେଉଛି ଚୁଡ଼ା କଦମ୍ବ। ଥାର୍ଡ଼ ହେଉଛି ଅଟକାଳି ବା ଗଇଁଠା କ୍ଷୀରି। ଫୋର୍ଥ ହେଉଛି ସିଝା ସୋଲା ଆଉ ନଡ଼ିଆ ଭଜା। ଫିଫ୍ଥ ହେଉଛି ଫ୍ରାଏଡ୍ ମୋଦକ। ସିକ୍ସଥ ହେଉଛି ଗଣେଶଙ୍କର ଫେଭରେଟ୍ ଲଡ୍ଡୁ। ଆଉ ଗୋଟେ ହେଉଛି ଖସା ଲଡ଼ୁ। ଏଇ ଖସା ଲଡ଼ୁ ଆଉ ଲଡ୍ଡୁ ହେଉଛି ଗଣେଶଙ୍କର ଫେଭରେଟ୍। ଏହା ବିନା ଗଣେଶଙ୍କ ପୂଜା ଅଧୁରା। ଆପଣଙ୍କୁ ତ ମୁଁ ଏଇ ଖସା ଲଡ଼ୁ ଆଉ ଲଡ଼ୁର ରେସିପି ଆପଣଙ୍କ ସହିତ ମୁଁ ସେୟାର କରିନି। ଆପଣ ଚାହିଁଲେ ଏଇଟା ମାର୍କେଟରୁ କିଣିପାରିବେ, କାରଣ ଏଇଟା ମାର୍କେଟରେ ଇଜିଲି ଆଭେଲେବୁଲ୍ ଥାଏ। ଆପଣ ଏହାକୁ ଘରେ ବି ବନେଇ ପାରିବେ। ମୋତେ ଟିକେ ଟାଇମ୍ ସର୍ଟେଜ୍ ହେଲା, ଯାହା ପାଇଁ କି ମୁଁ ଏ ରେସିପି ବନେଇ ପାରିଲିନି। ଆପଣଙ୍କୁ ଏ ଗଣେଶ ପୂଜାର ଭୋଗସର ଆଇଡ଼ିଆସ୍ ଆପଣଙ୍କୁ କେମିତି ଲାଗିଲା, ଆପଣ ମୋ ସହିତ ସେୟାର କରନ୍ତୁ। Thank you.